ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏ ନୂଆ ବ୍ଲଗକୁ। ଆଜି ଚାଲନ୍ତୁ ଦେଖିବା ପିଲାଙ୍କ ପାଇଁ କେତେକ ସାଧାରଣ ଜ୍ଞାନ। ଆମ ଓଡ଼ିଶା ଏକ କଳା ସଂସ୍କୃତିର ରାଜ୍ୟ। ଏହାର ଶିଳ୍ପୀ କାରିଗରମାନେ ନିଜର କଳାକୃତି ପ୍ରଦର୍ଶନ କରି ବିଭିନ୍ନ ମନ୍ଦିର ନିର୍ମାଣ କରିଯାଇଛନ୍ତି। ଏହି ମନ୍ଦିର ଗୁଡ଼ିକ ଧାର୍ମିକ ଭାବନା ଉଦ୍ରେକ କରିଥାନ୍ତି। ଚାଲନ୍ତୁ ଓଡ଼ିଶାର ମନ୍ଦିରମାଳିନୀ ବିଷୟରେ ଜାଣିବା। ଓଡ଼ିଶାର କେଉଁ ସ୍ଥାନକୁ ଜଗନ୍ନାଥ ଧାମ କୁହାଯାଏ? ଭୁବନେଶ୍ୱର, ପୁରୀ, କୋଣାର୍କ, ପିପିଲି। ପୁରୀ। 2 ନମ୍ବର, ପୁରୀ କେଉଁ କ୍ଷେତ୍ର ନାମରେ ପରିଚିତ? ଶ୍ରୀକ୍ଷେତ୍ର, ଅର୍କକ୍ଷେତ୍ର, ତୁଳସୀ କ୍ଷେତ୍ର, ପଦ୍ମକ୍ଷେତ୍ର। ଶ୍ରୀକ୍ଷେତ୍ର। 3, ପୁରୀର ଜଗନ୍ନାଥ ମନ୍ଦିର କିଏ ତିଆରି କରିଥିଲେ? ନରସିଂହ ଦେବ, ପୁରୁଷୋତ୍ତମ ଦେବ, ଅନଙ୍ଗ ଭୀମଦେବ, ଯଯାତି କେଶରୀ। ଅନଙ୍ଗ ଭୀମଦେବ। 4, ଓଡ଼ିଶାର କେଉଁ ମନ୍ଦିରକୁ ବ୍ଲାକ୍ ପଗୋଡ଼ା କୁହାଯାଏ? ସୂର୍ଯ୍ୟ ମନ୍ଦିର, ଜଗନ୍ନାଥ ମନ୍ଦିର, ବିରଜା ମନ୍ଦିର, ମଙ୍ଗଳା ମନ୍ଦିର। ସୂର୍ଯ୍ୟ ମନ୍ଦିର। 5, କୋଣାର୍କର ସୂର୍ଯ୍ୟ ମନ୍ଦିର କେଉଁ ରାଜା ତିଆରି କରିଥିଲେ? ଲାଙ୍ଗୁଳା ନରସିଂହ ଦେବ, ପୁରୁଷୋତ୍ତମ ଦେବ, ପ୍ରତାପରୁଦ୍ର ଦେବ, କପିଳେନ୍ଦ୍ର ଦେବ। ଲାଙ୍ଗୁଳା ନରସିଂହ ଦେବ। 6, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ? ଚୋଡ଼ଗଙ୍ଗ ଦେବ, ଯଯାତି କେଶରୀ, କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ। ଯଯାତି କେଶରୀ। 7, ଓଡ଼ିଶାର ସବୁଠାରୁ ଉଚ୍ଚତମ ମନ୍ଦିର କିଏ? କୋଣାର୍କ ମନ୍ଦିର, ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର। ଲିଙ୍ଗରାଜ ମନ୍ଦିର। 8, ରଥଯାତ୍ରା କେଉଁ ମାସରେ ପଡ଼େ? ବୈଶାଖ, ଆଷାଢ଼, ମାଘ, ପୌଷ। ଆଷାଢ଼। 9, କେନ୍ଦ୍ରାପଡ଼ାରେ କେଉଁ ପ୍ରସିଦ୍ଧ ମନ୍ଦିର ରହିଛି? ଦୁର୍ଗା, ଗଣେଶ, ଜଗନ୍ନାଥ, ବଳଦେବଜୀଉ। ବଳଦେବଜୀଉ। 10, ଓଡ଼ିଶାର ପ୍ରସିଦ୍ଧ ବିରଜା ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର। ଯାଜପୁର। 11, ପୁରାଣ ପ୍ରସିଦ୍ଧ ନୀଳମାଧବ ମନ୍ଦିର କେଉଁଠାରେ ରହିଛି? ନୟାଗଡ଼, ଦଶପଲ୍ଲା, କଣ୍ଟିଲୋ, ବାଘମାରି। କଣ୍ଟିଲୋ। 12, କେନ୍ଦୁଝର ଘଟଗାଁଠାରେ କେଉଁ ପ୍ରସିଦ୍ଧ ଦେବୀ ମନ୍ଦିର ରହିଛି? ବିରଜା ମନ୍ଦିର, ଶାରଳା, ଚଣ୍ଡୀ, ତାରିଣୀ। ତାରିଣୀ ମନ୍ଦିର। 13, କଟକ ଜିଲ୍ଲାରେ ବାଙ୍କିଠାରେ କେଉଁ ପ୍ରସିଦ୍ଧ ଦେବୀ ମନ୍ଦିର ରହିଛି? ହିଙ୍ଗୁଳା, ମଙ୍ଗଳା, ବିରଜା, ଚର୍ଚ୍ଚିକା। ଚର୍ଚ୍ଚିକା। 14, ଲିଙ୍ଗରାଜ ମନ୍ଦିର କେଉଁଠାରେ ଅବସ୍ଥିତ? କଟକ, ଭୁବନେଶ୍ୱର, ପୁରୀ, କୋଣାର୍କ, ଭୁବନେଶ୍ୱର। 15, ମା ସମଲେଇ ମନ୍ଦିର କେଉଁଠାରେ ଅବସ୍ଥିତ? ସମ୍ବଲପୁର, ବଲାଙ୍ଗୀର, ସୁବର୍ଣ୍ଣପୁର, ଦେବଗଡ଼। ସମ୍ବଲପୁର। ଏହିପରି ଭାବରେ ଛୋଟ ପିଲାମାନଙ୍କୁ ମଝିରେ ମଝିରେ ଆପଣମାନେ ମଧ୍ୟ ଘରେ ଛୋଟ ଛୋଟ ପ୍ରଶ୍ନ ପଚାରି ପାରିବେ। ଏହାଦ୍ୱାରା ସେମାନେ ଆମ ଓଡ଼ିଶାରେ ଥିବା ସବୁ ମନ୍ଦିର ଗୁଡ଼ିକର ନାମ ଓ ସ୍ଥାନ ବିଷୟରେ ଜାଣିବେ। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, କମେଣ୍ଟ କରିବେ ଓ ସାଙ୍ଗମାନଙ୍କ ସହ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୋର ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇବେ। ଆଜି ପାଇଁ ଏତିକି। ପୁଣି ଆସିବି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ। ରହୁଛି, ଜୟ ଜଗନ୍ନାଥ।